ବାଲେଶ୍ୱରର ସୁଲଗ୍ନା ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ବିଜ୍ଞାନ ମେଳା। ଅନୁସନ୍ଧାନରେ ନୂତନତ୍ୱ ଖୋଜିବା ହିଁ ବିଜ୍ଞାନ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ୟୁନିଟ୍ ସହଯୋଗରେ ବାଲେଶ୍ୱରର Institute of Nature Care and Yogic Science ପରିଚାଳିତ ହେଲଦୀ ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ତିନିଦିନିଆ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଚେୟାରମ୍ୟାନ୍ ତଥା ଏକାଡେମିକ୍ ମୁଖ୍ୟ ପ୍ରଫେସର ଭାସ୍କର ବେହେରା, ଅବସରପ୍ରାପ୍ତ ବୈଜ୍ଞାନିକ ପୂର୍ଣ୍ଣଚନ୍ଦ୍ର ପତି, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସାଗରିକା ପତ୍ରିକାର ସମ୍ପାଦିକା ସୈରିନ୍ଦ୍ରୀ ସାହୁ, ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା, ସର୍ବଭାରତୀୟ ବଣିକ ମହାସଂଘର ବାଲେଶ୍ୱର ଶାଖା ସଭାପତି ଭଗବାନ ଗୁପ୍ତା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀ ଯେତେ ଆଗେଇଥିଲେ ବି ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
ଆମ ଶରୀର ଗୋଟିଏ କାରଖାନା, ଆଉ ଏ ଶରୀରରେ ଅନେକ ଗୁଡ଼ାକ ଯେଉଁ ଯନ୍ତ୍ରାଂଶରେ ନେଇକି ଗଠିତ ହେଇଥାଏ। ପ୍ରତ୍ୟେକ ଯନ୍ତ୍ରାଂଶର ଇକ୍ୱାଲି ଇମ୍ପୋର୍ଟାନ୍ସ ଥାଏ ଆମେ ଗୋଟେ ସୁସ୍ଥ ମଣିଷ ବା ସୁସ୍ଥ ଜୀବ ହେବା ପାଇଁ। ଏଥିପାଇଁ ଆଜିର ଏଇ ବିଜ୍ଞାନ ଯୁଗରେ ବା ଆଧୁନିକ ଯୁଗରେ ଆମମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହଉ ବା ଆମର ଖାଦ୍ୟପେୟର ବ୍ୟତିକ୍ରମ ହଉ ବା ଆମ ଚାଲିଚଳନର ବ୍ୟତିକ୍ରମ ହଉ, ଆମେମାନେ ବର୍ତ୍ତମାନ ନିଜ ନିଜର ଶବକୁ ବୋହି ଚାଲୁଛେ। ଖାଲି ଦିନ ଗଣୁଛେ ଯେ ଆମେ ଆଉ କିଛି ଦିନ ବଞ୍ଚିଯିବା, ଆଉ ଟିକେ କ'ଣ ଭଲ ମେଡ଼ିସିନ ଖାଇବା, କଟକରେ ଭଲ ନହେଲେ ବମ୍ବେକୁ ଯିବା, ବମ୍ବେ ନହେଲେ ପଇସା ଥିଲେ ବିଦେଶକୁ ଯିବା। ଏଥିରୁ ମୁଁ ଜାଣିପାରିଲି ଯେ ଆମ ଜୀବନଶୈଳୀ ଏତେ ଦୁର୍ଦ୍ଦଶା ହେବାକୁ ଗଲାଣି ଯେ ଆମେ ଟିକେ ସମୟ ମଧ୍ୟ ଧରିପାରୁନୁ, କାରଣ ଏ ଆଧୁନିକ ଯୁଗରେ ଆମର ଏଇ ଯେଉଁ ଯନ୍ତ୍ରାଂଶ ଗୁଡ଼ାକ ଆସ୍ତେ ଆସ୍ତେ ଖରାପ ହେଇଯାଉଛି।
ଏକ ପୂର୍ଣ୍ଣାଙ୍ଗ ସୁସ୍ଥ ଜୀବନ ସମ୍ପର୍କରେ ତିନିଟି ଜୀବନ, ତିନିଟି ଜିନିଷ କେମିତି ଗଭୀର ଭାବେ, ପୂର୍ଣ୍ଣାଙ୍ଗ ଭାବେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ। ଗୋଟିଏ ହେଲା ଆମ ଜୀବନ ବା ପ୍ରକୃତି, ଆଉ ଗୋଟିଏ ହେଲା ଆଜି ଯେଉଁ କାର୍ଯ୍ୟକ୍ରମ ମିଳିତ NSS ସ୍ୱଚ୍ଛତା, ଆଉ ଗୋଟେ ହେଲା ଯୋଗ। ଯୋଗ, ସ୍ୱଚ୍ଛତା ଆଉ ପ୍ରକୃତି ବା ମଣିଷ, ଏଇ ତିନିଟା ଜିନିଷ କେମିତି ମଣିଷ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ଏକ ସୁସ୍ଥ ସୁନ୍ଦର ଜୀବନ ପାଇଁ। ଏକ ସୁସ୍ଥ ସୁନ୍ଦର ଜୀବନ ପାଇଁ ଉତ୍ତମ ଯୋଗର ଆବଶ୍ୟକତା ଅଛି, NSS ସ୍ୱଚ୍ଛତାର ଆବଶ୍ୟକତା ଅଛି, ଆଉ ଆମେ ମଣିଷ ଯିଏ ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ସେ ତାର ସଚେତନ। ଏ ତିନିଟା ଜିନିଷ ପରସ୍ପର ପରସ୍ପର ପାଇଁ ପରିପୂରକ।
କି ଆମ ଜନ୍ମ ନେଚରରେ ହୁଏ और ନେଚର ସାଙ୍ଗରେ ହିଁ ଆମେ ଜଡ଼ିତ ହଉଛୁ। Whatever we eat, it comes from the soil and that is nature. ଆମେ ଫୁଡ ଯେ ଖାଉଛୁ, ପରିବା ଯେ ଖାଉଛୁ, ପାଣି ଯେ ପିଉଛୁ, it is coming from the soil. Even northern ଇଣ୍ଡିଆରେ ଲୋକ ଯେତେବେଳେ ଡେଥ୍ ହେଇଯାଏ, ତା ଆତ୍ମା ଛାଡ଼ିକି ଚାଲିଯାଏ, ଲୋକ ଯେ ଯାଆନ୍ତି ସାଙ୍ଗରେ, କୋଉଠି ଯାଉଛ? ମାଟି ଦବା ପାଇଁ ଯାଉଛୁ। ମାନେ ମାଟିରେ ହିଁ ମାଟି ମିଶୁଛି। So we are from nature. You are young children.
ତୁମମାନେ ଗୋଟେ ଜନ୍ମ ନେଇଛ ବଡ଼ ଡେଭଲପଡରେ as well as we are going for undeveloped also. କାଲିକା news, Australia has banned social media up to 16 years of age. They cannot use social media. ତ ତୁମ ପାଖରେ ଯୋଉ ସୋସିଆଲ ମିଡିଆ ଅଛି, not only you, with everybody, India particularly we are spending more time on the social media screen. ତ ସେଇଟାକୁ ଟିକେ ଯୋଉ ପେରେଣ୍ଟସ୍ ମାନେ ବସିଛନ୍ତି, ପିଲାମାନେ ୟୁଜ୍ ପାଇଁ, ୟୁଜଫୁଲ ପାଇଁ ତାକୁ ବ୍ୟବହାର କରନ୍ତୁ, not for misuse. Social media has got lot of advantages. ତ ତାକୁ ଏତିକି କହିବି, ଜ୍ଞାନ ବେଶୀ ଦବାର ନାହିଁ, because ଆଜିକାଲି ଜ୍ଞାନ ସୋସିଆଲ ମିଡିଆରେ ବହୁତ ବଟା ହଉଛି। ସେନ୍ସିବଲି ୟୁଜ୍ କରନ୍ତୁ so that you can take advantage of technology और responsibly use କରନ୍ତୁ and be responsible citizens of this country. You are future of this country.
ଭାରତବର୍ଷରେ ବହୁ ସଂଗ୍ରାମ ହେଇଛି। କ'ଣ ସବୁ ହେଇଛି? ଲବଣ ସତ୍ୟାଗ୍ରହ ହେଇଛି, ଅସହଯୋଗ ଆନ୍ଦୋଳନ ହେଇଛି, ଭାରତ ଛାଡ଼ ଆନ୍ଦୋଳନ ହେଇଛି, ଏଭଳି ଅନେକ ଅନେକ, ଦିଲ୍ଲୀ ଚଲୋ, କର ବା ମର, ଡୁ ଅର ଡାଇ ଇତ୍ୟାଦି। ସେଇ 1932 ମସିହାରେ ଆଉ ଜଣେ ଭାରତର ବିସ୍ମୟ ପୁରୁଷ ତାଙ୍କ ସହିତ ଜେଲର କୋଠରୀରେ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପଟେଲ ଆଉ ଗାନ୍ଧିଜୀ ଗୋଟିଏ ରୁମରେ ଥିଲେ ଏବଂ ସେଇ ଜେଲରେ ଥିଲାବେଳେ ଗୋଟେ ଚିଠି ଲେଖିଲେ। କୋଉଠି ଚିଠି ଲେଖିଲେ? ସାବରମତୀ ଆଶ୍ରମ। ସେ ସାବରମତୀ ଆଶ୍ରମ ଚିଠିରେ ଆଶ୍ରମବାସୀଙ୍କୁ ଯୋଉ ଅନୁରୋଧଟି କଲେ, ତାହା ଭାବୁଛି ଆଜି ଦିନରେ 1932 ମସିହାରେ ଲେଖିଥିବା ଗାନ୍ଧୀ ସାବରମତୀ ଆଶ୍ରମକୁ ପତ୍ର, ତାହା ଆଜି ପ୍ରାସଙ୍ଗିକତା ରକ୍ଷା କରେ। ସେଠି କ'ଣ ଲେଖିଲେ? ସେ ଲେଖିଲେ, ହେ ଆଶ୍ରମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତାଙ୍କର ଗୁଜରାଟୀ ଭାଷାରେ ତାର ଅର୍ଥଟି ମୁଁ କହୁଛି ଯେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଏହି ଜେଲରେ ଥିଲାବେଳେ ଜଣେ ଗୁରୁଙ୍କୁ ପାଇଛି। ସେହି ଗୁରୁଙ୍କ ଠାରୁ ଯାହା ଶିକ୍ଷା କରିଛି ତାହା ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆଉ ତାହା ଆମ ଆଶ୍ରମର ଅନ୍ତେବାସୀମାନଙ୍କ ସମେତ ଭାରତର ସମସ୍ତ କୋଟି କୋଟି ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରାସଙ୍ଗିକ ରକ୍ଷା କରେ। ଆଉ ସେଇ ଗୁରୁ ଜଣକ ହେଉଛି ଜଣେ ମଣିଷ ନୁହଁ।
ହେଲ୍ଦି ଲାଇଫର ପ୍ରତିଷ୍ଠାତା ତଥା NSS programme officer ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ରୋଗର ପ୍ରତିକାର ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଆବଶ୍ୟକ ବୋଲି କହିଥିଲେ।
ଉନ୍ମୋଚନ କରାଯିବ। ଆର ଲେଖକ ଆମର ପ୍ରଫେସର ଯିଏ ଯୋଗ କଲେଜର ଶ୍ରୀଯୁକ୍ତ ଅଭିଷେକ ଦାସ। ଇଏ ତାଙ୍କ ରିସର୍ଚ୍ଚ ପେପର ସହିତ ଗୋଟେ ବହି ଲେଖିଛନ୍ତି, ଯାହାକି ଯୋଗ ମାଧ୍ୟମରେ ଯେମିତି ମେଡ଼ିସିନ ଆମ ଶରୀର ପାଇଁ ଦରକାର, ସେମିତି ଏ ବହି ଭିତରେ ଯୋଗକୁ ମେଡ଼ିସିନ କରାଯାଇଛି। ଦୀର୍ଘ ଦିନ ଧରି ଆ ଉପରେ ରିସର୍ଚ୍ଚ କରିବା ସହିତ ଏ ବହି ଲେଖା କମ୍ପ୍ଲିଟ୍ ହେଲା ପରେ ଆଜି ଏଇମାନଙ୍କ ଅତିଥିମାନଙ୍କ ଭିତରେ ଆମେ ଆକୁ ଉନ୍ମୋଚନ କରିବୁ। ଅଭିଷେକ ଦାସ ଗୋଟେ ସାଧାରଣ ପରିବାରର ପିଲା। ବିଟେକ୍ ଏ ବିବିଏ ପରେ ଏମବିଏ କରିସାରିଲା ପରେ ବିଜନେସ୍ ଲାଇନରେ କାମ କରୁଥିବା ବାଙ୍ଗାଲୋରରେ ଏ ଯୋଗ ସହିତ ଆକୃଷ୍ଟ ହେଇ ପୁଣି ଯୋଗ ଉପରେ ପିଜି କମ୍ପ୍ଲିଟ୍ କରି ଏ ଯୋଗରେ ରିସର୍ଚ୍ଚ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ରହି ଆ ଉପରେ ଲେଖା ଅଛି। ତାଙ୍କର ସେ ପ୍ରଚେଷ୍ଟାର ଫଳ ଆଜି ପ୍ରଥମ କରି ଗୋଟିଏ ବହି ଉନ୍ମୋଚନ ହେଉଛି।
ହେଲ୍ଦି ଲାଇଫ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶରୀର ଓ ମନ ମଧ୍ୟରେ ଏକାଗ୍ରତା ରକ୍ଷା, ଶାନ୍ତିପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ହେଲ୍ଦି ଲାଇଫ ଯୋଗ ମହାବିଦ୍ୟାଳୟର ଅଧ୍ୟାପକ ଅଭିଷେକ ଦାସଙ୍କ ରଚିତ ଯୋଗ ଫର୍ ମଡର୍ଣ୍ଣ ଏଲିମେଣ୍ଟ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ଶ୍ରୀ ପରିଡ଼ା ଓ ସାଗରିକା ପତ୍ରିକାର ସମ୍ପାଦିକା ଶ୍ରୀମତୀ ପରିଡ଼ାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅଧ୍ୟାପିକା ଅନିତା ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ବିହାରର ସଞ୍ଜୟ ଠାକୁର, କୋଲକାତାର ସନାତନ ମହାକୁଳ, ଭଗବାନ ଭୂଇଁଆ, ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଦାସ ପ୍ରମୁଖ ଯୋଗ ସମ୍ପର୍କିତ ଗବେଷଣା ଉପସ୍ଥାପନା ସହ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ସମ୍ମିଳନୀରେ ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ ଭୁବନେଶ୍ୱର ପ୍ରଭୃତି ସ୍ଥାନରୁ 120 ଜଣ ଯୋଗ ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିବା ହେଲ୍ଦି ଲାଇଫ୍ ପକ୍ଷରୁ ସୂଚନା ଦିଆଯାଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।